କାକା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସିକ ଧରମ ମୋର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଧର୍ମପୁରାଣ ଅନୁସାରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ଏହି 4 ମାସ ବର୍ଷର ପୁଣ୍ୟମାସ। ସେମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ବୋଲି କୁହାଯାଏ। ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କଲେ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଆହୁରି ବି ଓଡ଼ିଶା ନୌବାଣିଜ୍ୟର ଗୌରବମୟ ଐତିହ୍ୟକୁ ମନେ ପକାଇବାର ଦିନ। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ ଓ ଖ୍ରୀଷ୍ଟପୂର୍ବ କାଳରେ ଓଡ଼ିଶାର ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ପର୍ବର ବୈଶିଷ୍ଟ୍ୟ ରହିଛି। ପଞ୍ଚକର ପ୍ରଥମ ଦିନରୁ କେତେକ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ପୂର୍ଣ୍ଣିମା ଦିନ ଅବଶିଷ୍ଟ ମଣ୍ଡପରେ କାର୍ତ୍ତିକେଶ୍ୱରଙ୍କ ସହ ଅନ୍ୟାନ୍ୟ ଦେବୀ ଦେବତାଙ୍କର ପୂଜା କରାଯାଏ। ପୁରାଣ ଅନୁସାରେ କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। କାର୍ତ୍ତିକ ଏକ ଶ୍ରେଷ୍ଠ ଧର୍ମ ମାସ। ଏହି ମାସରେ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ବଡ଼ି ଭୋରୁ ସ୍ନାନ ସାରି ଦେବ ଦର୍ଶନ ତଥା ବିଭିନ୍ନ ଧର୍ମ କାମ କରିଥାନ୍ତି। ପୂର୍ଣ୍ଣିମା 5 ଦିନ ପଞ୍ଚକ ପର୍ବ ବା ମହାପଞ୍ଚକ ନାମରେ ପରିଚିତ। ଏହି ଦିନ ହବିଷ୍ୟାଳୀମାନେ ଏକ ପ୍ରକାର ସ୍ୱତନ୍ତ୍ର ବ୍ରତ ରଖିଥାନ୍ତି। ତୁଳସୀ ଚଉରା ମୂଳରେ ମୁରୁଜ ପକାଇ ରାଧା ଦାମୋଦରଙ୍କୁ ପୂଜା କରିଥାନ୍ତି। ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।